ହରି ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ଓଁ ନମୋ ଭଗବତେ ଗୋପୀଜନବଲ୍ଲଭାୟ। ଓଁ ବସୁଦେବଂ ସୁତଂ ଦେବଂ କଂସଚାଣୂରମର୍ଦନଂ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗଦ୍ଗୁରୁ, କୃଷ୍ଣ ବନ୍ଦେ ଜଗଦ୍ଗୁରୁ, କୃଷ୍ଣ ବନ୍ଦେ ଜଗଦ୍ଗୁରୁ। ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତିର ନିଆରା ହରିବଂଶ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆମେ ଶୁଣୁଛନ୍ତି ପ୍ରଭୁ ବଳଦେବଙ୍କର ଜନ୍ମର କଥା। ଯେତେ ଦୁଃଖ କଷ୍ଟ ଥାଉ ଜୀବନରେ, ଏଇ ବଳଦେବଙ୍କର ଜନ୍ମକୁ ଶୁଣିବା ମାତ୍ରେ ସେ କଷ୍ଟ ଲାଘବ ହେଇଯିବ ଆଜ୍ଞା, ସେ କଷ୍ଟ ନିଶ୍ଚିତ ଲାଘବ ହେଇଯିବ, ସେ ଦୁଃଖ ନିଶ୍ଚିତ ଲାଘବ ହେଇଯିବ। ତେଣୁ ସମସ୍ତେ ନାରାୟଣ ଦାସଙ୍କ ରଚିତ ଏଇ ଖଣ୍ଡିକିଆ ହରିବଂଶକୁ ଶ୍ରବଣ କରନ୍ତୁ। ଜନ୍ମ ଜନ୍ମର ଦୁଃଖ କଷ୍ଟକୁ ଅବିଳମ୍ବେ ଧୋଇ ଦିଅନ୍ତୁ ଆଜ୍ଞା। ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଟିକେ ସଂକୀର୍ତ୍ତନ କରିବା। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ଭଜ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
बोले आनंद कंद भगवान की, बोले सच्चिदानंद भगवान की, बोले श्री कृष्ण गोविंद गोपाल की, बोले श्री राधा रानी की। ସମସ୍ତ ଗୋପପୁରବାସୀମାନେ ଆଜି ଚିନ୍ତାରେ ପଡ଼ିଯାଇଛନ୍ତି। ଦେଖିଦେଲେ ଯେଉଁ ନନ୍ଦ ରାଜାଙ୍କୁ ସେମାନେ ନିଜ ଗ୍ରାମରୁ ତଡ଼ି ଦେଇଛନ୍ତି, ନନ୍ଦ ଗୋଟିଏ ପତ୍ର କୁଡ଼ିଆଟେ କରି ଶ୍ମଶାନ ପାଖରେ ରହୁଛନ୍ତି, ଯଶୋମତୀ ରହୁଛନ୍ତି, ତାଙ୍କର ଗୋଟିଏ ଗୋଗୋଷ୍ଠ ଅଛି, ସେଇ ଗୋଗୋଷ୍ଠରେ ଗାଈମାନେ ଅଛନ୍ତି। କିନ୍ତୁ ଏମିତି ଗୋଟିଏ ଆଶ୍ଚର୍ଯ୍ୟ ଘଟଣା ଦେଖିଦେଲେ ସମସ୍ତେ, ଯେଉଁ ଗାଈ ଗୋଗୋଷ୍ଠଟି ଥିଲା ନନ୍ଦରାଜାଙ୍କର ଗୋଗୋଷ୍ଠରେ ଗୋଟେ ଜ୍ୟୋତି ଦେଖାଗଲା, ଏମିତି ଗୋଟେ ଆଲୋକ ଦେଖାଗଲା। ତେଣୁ ସମସ୍ତେ ସେଇ ଆଲୋକ ଆଡ଼କୁ ଧାଇ ଯେତେବେଳେ ଦେଖିଦେଲେ, ଚାରିପଟରେ ଗାଈମାନେ ଘେରିକି ଛିଡ଼ା ହେଇଛନ୍ତି, ଗୋଟିଏ ଜ୍ୟୋତି, ଜ୍ୟୋତି ସ୍ୱରୂପ କୋଟି ସୂର୍ଯ୍ୟର ତେଜ, ଏମିତି ଗୋଟିଏ ମଣିଷ ପିଲାଟିଏ ଜନ୍ମ ନେଇଛି ରୋହିଣୀ ଗାଈଙ୍କ ଗର୍ଭରୁ। ସମସ୍ତେ ଆଶ୍ଚର୍ଯ୍ୟ ହେଇ ଡରରେ ଥରହର ହେଇ ସମସ୍ତେ ଆଜ୍ଞା ଦୌଡ଼ିକି ପଳେଇ ଆସିଲେ। ସମସ୍ତ ଗୋପପୁରବାସୀମାନଙ୍କୁ ଡାକିକି ଗୋଟେ ବିଚାର କରୁଛନ୍ତି, ଆରେ ଏମିତି କ'ଣ ସବୁ ହେଉଛି? ଆଜି ଗୋପପୁର ଏମିତି ଗୋଟିଏ ଘଟଣା ଘଟିଛି, ଆଜି ସମସ୍ତେ ଆମେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ସମସ୍ତେ ପଚାରୁଛନ୍ତି କ'ଣ ହେଇଛି ନା ଏମିତି କେମିତି ହେଲା? ଏମିତି ଜ୍ୟୋତି ଆମେ କେବେ ଜୀବନରେ ଦେଖିନଥିଲୁ, ଏମିତି ଜ୍ୟୋତି ମଣିଷଟି ଆମେ କେବେ ଦେଖିନଥିଲୁ। ଗାଈ ପ୍ରସବେ ମନୁଷ୍ୟ ଏହା ଦେଖିନାହୁଁ, ଅସମ୍ଭବ ଘଟଣା ଏ ଭାବିଲେ କତଉ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆରେ କେହି ଦେଖିଛ ଗାଈ କେବେ ମଣିଷ ପ୍ରସବ କରିବାର କେହି ଦେଖିଛ? ଆଜିଠାରୁ ବିପଦ ପଡ଼ିଗଲା ରେ ହେ ଗୋପପୁରବାସୀ, ଆଜିଠାରୁ ବିପଦ ପଡ଼ିଯିବ, ଆଜିଠାରୁ ଏ ଗୋପପୁର ଧ୍ୱଂସ ହେଇଯିବ ରେ। ସମସ୍ତଙ୍କ ମନ ଭିତରେ ଆଶଙ୍କାରେ ରହିଛନ୍ତି ସମସ୍ତେ। ଆଉ ଜଣେ ଗୋପାଳ କହୁଛନ୍ତି, ଏହାଠାରୁ ଆଉ କିଏ ଅଛଇ ଅଦ୍ଭୁତ, କିଏ ବା ନନ୍ଦକୁ ଧନ ମିଳିବ ବହୁତ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଉ ଜଣେ କହୁଛନ୍ତି, ଗୋପାଳ କହୁଛନ୍ତି, ଆରେ ନାଇଁ ନାଇଁ, ଆଜି ଯେଉଁ ଜ୍ୟୋତି ରୂପରେ ପିଲାଟିଏ ଜନ୍ମ ନେଇଛି, ଇଏ ଜନ୍ମ ହେବା ପରେ ଆମ ଗାଁ ବୋଧେ ସୁଧୁରି ଯିବ, ନନ୍ଦରାଜାଙ୍କର ଦୁଃଖ ଘୁଞ୍ଚିଯିବ, ନନ୍ଦଙ୍କର ଦୁଃଖ ଘୁଞ୍ଚିଯିବ ବୋଧହୁଏ। ସମସ୍ତେ ଚିନ୍ତା କରୁଛନ୍ତି, ଏଇଭଳି ଭାବୁଛନ୍ତି। କେବଳ ଏଇ ନନ୍ଦର ତ ଦୁଃଖ ପାର ଗଲା, କେବଳ ଏଇ ପୁତ୍ର କଷ୍ଟ ଆଜି ଦୂର ହେଲା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଏମିତି ଗୋପାଳମାନେ କେତେ କଥା ଭାବୁଛନ୍ତି, କିନ୍ତୁ ସେ ଗୋଗୋଷ୍ଠକୁ କେହି ଯାଉନାହାନ୍ତି। ଗୋଗୋଷ୍ଠ ବାହାରେ ଛିଡ଼ା ହେଇ ସମସ୍ତେ ବିଚାର କରୁଛନ୍ତି, ଯଦି ଗୋଗୋଷ୍ଠ ଭିତରୁ ଯାଇ ସେ ପିଲାଟାକୁ ଧରି ପକେଇବା ତାହେଲେ ଯଦି କିଛି ଅସୁବିଧା ହେଇଯାଏ ଆମର। ତେଣୁ ସମସ୍ତେ ଡରରେ କେବଳ ବିଚାର କରୁଛନ୍ତି। ଆଉ ଜଣେ କହୁଛି, ଆରେ ନନ୍ଦରାଜାଙ୍କର ସନ୍ତାନ ସନ୍ତତି ନଥିଲା, ବୋଧେ ଭଗବାନଙ୍କୁ ଡାକୁଥିଲା, ପ୍ରଭୁଙ୍କୁ ଡାକୁଥିଲା, ପ୍ରଭୁ ବୋଧେ କୃପା କରିଛନ୍ତି, ଆଜି ତାଙ୍କ ଘରେ ଗାଈର ଗୋଗୋଷ୍ଠରେ ଆଜି ଗୋଟେ ସୁଢଳ ପୁତ୍ରଟିଏ ଜନ୍ମ ହେଇଛି। କୋଟି ଚନ୍ଦ୍ରର ଜ୍ୟୋତି, କୋଟି ସୂର୍ଯ୍ୟର ଜ୍ୟୋତି ଦେଖାଯାଉଛି। ଏଇ ପୁତ୍ରଟି ନିଶ୍ଚିତ କଂସ ରାଜା ଖୁସି ହେଇଯିବେ, ଆଉ ନନ୍ଦରାଜାକୁ ବହୁ ଧନ ସମ୍ପତ୍ତି ଦେଇଦେବେ, ଆଉ ନନ୍ଦରାଜାକୁ ରାଜା କରେଇଦେବେ ବୋଧେ ଜଣାପଡ଼ୁଛି। ଆଉ ଜଣେ କହୁଛି, ନାଇଁରେ ସେ କଥା ନୁହଁ, ନନ୍ଦରାଜାର ଦୁଃଖ ଆଜିଠୁ ଚାଲିଗଲା। ଯଶୋମତୀ ନନ୍ଦ ଦୁଇ ଜଣ ଯେତେବେଳେ କାନ୍ଦୁଛନ୍ତି ନା, ଆମେ କେହି ବି ଧୈର୍ଯ୍ୟ ଧରିପାରୁନାହାନ୍ତି। କ'ଣ କରିବା? ଆମ ଗାଁର ଗୋଟେ ନିୟମ ଅଛି ଯେ ଅପୁତ୍ରିକ ହେଲେ ତା ମୁହଁକୁ ଚାହିଁବା କଥା ନୁହଁ, ତେଣୁ ସେଇଥିପାଇଁ ତ ଆମେ ତାକୁ ବାହାରେ ରଖିଛନ୍ତି। ଯଦି ଏମିତି ସୁନ୍ଦର ପୁତ୍ରଟିଏ ଜନ୍ମ ହେଲାଣି, ତାହେଲେ ଆମେ ନନ୍ଦକୁ ଆମ ଗାଁକୁ ଫେରେଇ ଆଣିବା, ତାକୁ ଗାଁକୁ ନିଶ୍ଚୟ ଆମେ ଫେରେଇ ଆଣିବା। ପ୍ରସବିଣ ଅଛି ଗାଈ ସୁଢଳ ପୁତ୍ରଟି, ଗୋପାଳେ ବଇଲେ କଂସେ ପଡ଼ିବ ବିପତ୍ତି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଅଧିକ ଗୋପାଳମାନେ କହୁଛନ୍ତି, ଆରେ ଆଜିଠାରୁ ଏ ଯେଉଁ ଦୁଷ୍ଟ କଂସ ତାକୁ ବିପତ୍ତି ପଡ଼ିଗଲା ରେ, ଏବେ ତାକୁ ବିପତ୍ତି ପଡ଼ିଗଲା ରେ ଗୋପାଳମାନେ। କାହିଁକି ନା ଆମ ଗାଁରେ ଆଜି ପ୍ରଭୁ ଜନ୍ମ ନେଇଛନ୍ତି, ସୁଢଳ ପୁତ୍ରଟିଏ ଜନ୍ମ ହେଇଛି, ଜ୍ୟୋତି ସ୍ୱରୂପ ଜନ୍ମ ନେଇଛନ୍ତି, ପ୍ରଭୁ ଜନ୍ମ ନେଇଛନ୍ତି। ଲୋକମାନେ କହୁଛନ୍ତି, ଆରେ ଏ କଂସ ରାଜାକୁ ଆଜିଠାରୁ ବିପତ୍ତି ପଡ଼ିଗଲା, ଆଜିଠାରୁ ଆମ ଗୋପପୁର ହସି ଉଠିବ ରେ ଗୋପାଳମାନେ, ଆମ ଗୋପପୁର ଆଜିଠାରୁ ହସି ଉଠିବ। କି ପାଇ ଗାଈ ମନୁଷ୍ୟ ପ୍ରସବ କରିଲା, ନିଶ୍ଚୟ ଜାଣିଲୁ କଂସ ଏବେ ନାଶ ଗଲା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଏପରି ଘଟଣା ହେଲେ ରାଜା ନାଶ ଯାଏ, ଏକ ବରଷ ମଧ୍ୟରେ ଏ ଉତ୍ପାତ ହୁଏ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଉ ଜଣେ ଗୋପାଳ ଆସି କହୁଛନ୍ତି, ଆଜିଠାରୁ କଂସ ରାଜାକୁ ବିପତ୍ତି ପଡ଼ିଗଲାରେ, କାହିଁକି ନା ଏମିତି ଯଦି ହୁଏ ତାହେଲେ ଗୋଟିଏ ବର୍ଷ ଭିତରେ ଯେ ସେ ରାଜ୍ୟରେ ଯିଏ ରାଜା ଥିବେ ସେ ରାଜାଙ୍କ ଉପରେ ବିପତ୍ତି ପଡ଼ିଯିବ। ତେଣୁ ହେ ଗୋପାଳ ମାନେ, ଆମେ ଯେତେ ଡରୁଥିଲେ କଂସ ରାଜାକୁ, ଆମେ ଡରୁଥିଲେ, ଆଉ ଏ କଂସ ରାଜାକୁ ଡରିବାର ନାହିଁ ଏ ଗୋପପୁରବାସୀ। ତେଣୁ ଆମ ପାଖରେ ପ୍ରଭୁ ଜନ୍ମ ନେଇସାରିଛନ୍ତି, ଆମ ପାଖରେ ପ୍ରଭୁ ଜନ୍ମ ହେଇଗଲେଣି, ଏମିତି ରୂପ ଆମେ କେଉଁଠି ବି ଦେଖିନଥିଲେ। ତେଣୁ ଆଜିଠାରୁ ଦିନ ଗଣି ଚାଲ, ଏ କଂସ ନିଶ୍ଚୟ ନାଶ ହେଇଯିବ, ନିଶ୍ଚୟ ନାଶ ହେବ, ନିଶ୍ଚୟ ବିନାଶ ହେବ। ନନ୍ଦରାଜା ଯଶୋମତୀଙ୍କର ଦୁଃଖକୁ ପ୍ରଭୁ ନିଶ୍ଚୟ ଶୁଣିଛନ୍ତି। ଆମେମାନେ ତାକୁ କେତେ ଅତ୍ୟାଚାର କରିଛନ୍ତି, ତାଙ୍କ ପ୍ରତି କେତେ ଅନ୍ୟାୟ କରିଛନ୍ତି, ସେଇଥିପାଇଁ ସେମାନେ ପ୍ରଭୁଙ୍କୁ ଡାକୁଥିଲେ। ଦି ଜଣ ଯାକ ତାଙ୍କ କାନ୍ଦକୁ ସହିପାରିଲେନି ପ୍ରଭୁ, ତାଙ୍କର ଦୁଃଖକୁ ସହିପାରିଲେନି ପ୍ରଭୁ। ତେଣୁ ସେଥିପାଇଁ ଆଜି ନନ୍ଦ ଘରେ ଜନ୍ମ ନେବାକୁ ଯାଇଛନ୍ତି, ଜନ୍ମ ହୋଇଛନ୍ତି ପ୍ରଭୁ। ଏକ ଆରେକ ଗୋପାଳେ ବୋଲନ୍ତି ବଚନ, ନିଶ୍ଚୟ ନାଶ ହୋଇବ ଦ୍ରୁମିଲା ନନ୍ଦନ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
କେବଳ ଗୋପାଳ ବୋଲେ କଂସ ନାଶ ଯାଉ, ଏ ରୋହିଣୀ ପୁତ୍ର ଗୋଟି ଦୀର୍ଘଜୀବୀ ହେଉ।
ହରିବୋଲ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ସମସ୍ତେ ପ୍ରାର୍ଥନା କରୁଛନ୍ତି, ହେ ପ୍ରଭୁ, ଯଦି ଏମିତି କିଛି ହେଇଥାଏ, ଯଦି ଆପଣ ଏ କଂସ ଦାଉରୁ ଆମମାନଙ୍କୁ ରକ୍ଷା କରିବାକୁ ଚାହୁଁଥାନ୍ତି, ସେଥିପାଇଁ ଯଦି ଆପଣ ଜନ୍ମ ନେଇଛନ୍ତି, ତାହେଲେ ପ୍ରଭୁ ରକ୍ଷା କର, ପ୍ରଭୁ ରକ୍ଷା କର। ସମସ୍ତେ ଡାକୁଛନ୍ତି, ହେ ପ୍ରଭୁ, ଆମେ ଡାକୁଛୁ କଂସ ଯେତେ ଶୀଘ୍ର ନିଧନ ହେଇଯାଉ, କାହିଁକି ନା କଂସର ଭୟରେ ଆମେ କେହି ବି ରହିପାରୁନୁ, କେହି ବି ରହିପାରୁନୁ, କେହି ବି ରହିପାରୁନୁ। କେ ବୋଇଲେ କହିବା ଏ ନନ୍ଦ ଆଗେ ଯାଇ, ତୋର ରୋହିଣୀ ଗାଈ ପୁତ୍ର ପ୍ରସବଇ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ସମସ୍ତେ ବିଚାର କରୁଛନ୍ତି, ଏପର୍ଯ୍ୟନ୍ତ ନନ୍ଦରାଜା କେମିତି ନ ଜାଣିପାରିଲେ, ନନ୍ଦରାଜା କେମିତି ନ ଜାଣିପାରିଲେ ତାଙ୍କ ଗୃହରେ, ତାଙ୍କ ଗୋଗୋଷ୍ଠରେ ଏମିତି ଗୋଟିଏ ଜ୍ୟୋତି ଜନ୍ମ ନେଇଛି, ଏପର୍ଯ୍ୟନ୍ତ ନନ୍ଦରାଜା ଜାଣିନାହାନ୍ତି। ତେଣୁ ହେ ଗୋପାଳମାନେ, ଚାଲ ସମସ୍ତେ ଆମେ ଜଣେଇଦେବା, ନନ୍ଦରାଜା ଅଛନ୍ତି ଶ୍ମଶାନରେ, ତେଣୁ ତାକୁ ଆମେ ଜଣେଇଦେବା ଯେ ତାଙ୍କ ଗୋଗୋଷ୍ଠରେ ଗୋଟିଏ ଧବଳ ଜ୍ୟୋତି ରୂପ ନେଇ ଗୋଟିଏ ସନ୍ତାନ ଜନ୍ମ ହେଇଛି, ଗାଈର ଗର୍ଭରୁ ଜନ୍ମ ହେଇଛି, ଏକଥା ଚାଲ ଆମେ ସମସ୍ତେ ଜଣେଇଦେବା। ଏହା ବୋଲି ଗୋପ ପୁଏ ଗଲେ ନନ୍ଦ ପାଶେ, ସମସ୍ତ ବୃତ୍ତାନ୍ତ ତାଙ୍କୁ କହନ୍ତି ବିଶେଷେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଶୁଣ ଏ ନନ୍ଦ, ତୋର ପୁତ୍ର କଷ୍ଟ ଗଲା, ରୋହିଣୀ ଗାଈ ଗୋଷ୍ଠରେ ପୁତ୍ର ପ୍ରସବିଲା, ପୁତ୍ର ପ୍ରସବିଲା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଧାଇଁ ଧାଇଁ ଜଣେ ଗୋପାଳ ଯାଇ ପହଞ୍ଚିଗଲେ ନନ୍ଦ ରାଜାଙ୍କ ପାଖରେ, ନନ୍ଦଙ୍କ ପାଖରେ ଯାଇ ପହଞ୍ଚିଗଲେ।
ଦେଖିଲେ ନନ୍ଦ ଯଶୋମତୀ ଦୁଇ ଜଣ ବସିଛନ୍ତି, ମନ ଦୁଃଖରେ ଆଖିରୁ ଧାରା ଧାରା ଲୁହ ବହି ଯାଉଛି ଦୁଇ ଜଣଙ୍କର। ଗୋପାଳ ଜଣକ ଯାଇ ଯେତେବେଳେ ପହଞ୍ଚିଗଲେ ଦୁଆର ପାଖରେ, ଆଶ୍ଚର୍ଯ୍ୟ ହେଇଗଲେ ନନ୍ଦରାଜା। କହିଲେ, କୁଆଡ଼େ ଆସିଛ? ମୋତେ ତ ଏକୁଟିଆ କରିଦେଲ, ଶ୍ମଶାନରେ ରଖିଲ। ଆମେ ଦୁଇ ଜଣ ତ ଶ୍ମଶାନରେ ରହିଛୁ, ପୁଣି କାହିଁକି ଆସିଛ? ଏ ଅପୁତ୍ରିକ ଲୋକର ମୁହଁକୁ ଚାହିଁଲେ ତମର ଯଶ ହବନି। ଏ ଅପୁତ୍ରିକ ମୁହଁକୁ ଚାହିଁଲେ ତମେ ଭଲରେ ରହିବନି, ତମେ ଦୁଃଖୀ ହେଇଯିବ, ତମେ ଦରିଦ୍ର ହେଇଯିବ। ଏ ଅପୁତ୍ରିକ ମୁହଁକୁ ଚାହିଁ ଯୁଆଡ଼େ ଯିବ ତୁମର କାମ ସିଦ୍ଧି ହବନି। ତେଣୁ କାହିଁକି ଆସିଛ ଗୋପାଳ? କ'ଣ ପାଇଁ ଆସିଛ? ଏ ଘରକୁ କାହିଁକି ଆସିଛ? ଗୋପାଳ ଜଣକ ହାତ ଯୋଡ଼ିଦେଲେ, କହିଲେ, ହେ ନନ୍ଦ ରାଜା, ହେ ନନ୍ଦ ଯଶୋମତୀ, ମୁଁ ଆଜି ଯାହା କହିବାକୁ ଯାଉଛି ତାହା ଶୁଣିଲେ ତମେ ଆନନ୍ଦ ଗଦଗଦ ହେଇଯିବ। ନନ୍ଦ ରାଜା, ଯଶୋମତୀ, ତମେ ମଧ୍ୟ ଆନନ୍ଦରେ ଉତ୍ଫୁଲ୍ଲିତ ହେଇଯିବ। ପଚାରୁଛନ୍ତି, କହିଲେ, କୁହ ଗୋପାଳ, କ'ଣ ହେଇଛି, କାହିଁକି ଆନନ୍ଦ କଥା କହୁଛ? କହିଲେ, ଜାଣିଛ, ତମ ଗୋଗୋଷ୍ଠରେ ଯୋଉ ରୋହିଣୀ ବୋଲି ଗାଈ ଥିଲା, ସେ ଗାଈ ଗୋଟିଏ ପୁତ୍ର ସନ୍ତାନକୁ ଜନ୍ମ ଦେଇଛି, ଗୋଟିଏ ମଣିଷ ପିଲାକୁ ଜନ୍ମ ଦେଇଛି। ଆଉ ସେ ମଣିଷ ପିଲାଟି ସାମାନ୍ୟ ମଣିଷ ନୁହଁ, ସାମାନ୍ୟ ମନୁଷ୍ୟ ଶରୀର ନୁହଁ ତାର, ସେ ହେଉଛି ଜ୍ୟୋତି ସଦୃଶ୍ୟ, କୋଟି ସୂର୍ଯ୍ୟର ମଣି ଭଳି ଦେଖାଯାଉଛନ୍ତି, କୋଟି ଦିଗମ୍ବର ଭଳି ଦେଖାଯାଉଛନ୍ତି। ତେଣୁ ହେ ନନ୍ଦରାଜା, ଯେତେ ଶୀଘ୍ର ତମେ ଗୋଗୋଷ୍ଠକୁ ଆସ, ଦେଖିଲେ ତମେ ଆନନ୍ଦ ହେଇଯିବ। ଆଶ୍ଚର୍ଯ୍ୟ ହେଇଗଲେ ନନ୍ଦରାଜା, କହିଲେ, ଗୋପାଳ, ତମେ ଏମିତି କ'ଣ କହୁଛ? ଗାଈ କେବେ ମନୁଷ୍ୟ ଜନ୍ମ କଲାଣି? ମୋତେ କାହିଁକି ମିଥ୍ୟା କହୁଛ? ମୋତେ ମିଥ୍ୟା କହିକି କ'ଣ ଲାଭ ପାଉଛ? ମୁଁ ଯେମିତି ଅଛି ଠିକ୍ ଅଛି, ଯେଉଁ କଷ୍ଟରେ ଅଛି ସେମିତି କଷ୍ଟରେ ରହିବାକୁ ଦିଅ। ଯଦି ମୋର କିଛି ଭୁଲ ହେଇଯାଇଛି, ମୋର ଯଦି କିଛି ଦୋଷ ମୁଁ ତ୍ରୁଟି କରିଦେଇଛି, ମୋତେ ଯଦି ଦଣ୍ଡ ଦେବାକୁ ଚାହୁଁଛନ୍ତି ତାହେଲେ ଦଣ୍ଡ ଦିଅନ୍ତୁ, କିନ୍ତୁ ମୋତେ ମିଥ୍ୟା କଥା କୁହନ୍ତୁନି, ମୋତେ ମିଥ୍ୟା କଥା କୁହନ୍ତୁନି। ଗୋପାଳ କହୁଛନ୍ତି, ହେ ନନ୍ଦରାଜା, ମୁଁ ମିଛ କହୁନି, ଯଶୋମତୀ, ମୁଁ ମିଛ କହୁନି। ଦେଖିବେ ଚାଲନ୍ତୁ ଆପଣଙ୍କ ଗୋଗୋଷ୍ଠରେ କେମିତି ଧବଳ ବର୍ଣ୍ଣ, ଧବଳ ଜ୍ୟୋତି ସ୍ୱରୂପ ଗୋଟିଏ ପୁତ୍ର ସନ୍ତାନଟିଏ ଜନ୍ମ ହେଇଛି। ନନ୍ଦରାଜା ବିଶ୍ୱାସ କରୁନାହାନ୍ତି। ଯଶୋମତୀ କହୁଛନ୍ତି, ସ୍ୱାମୀ, ଯଦି ଗୋପାଳ କହୁଛନ୍ତି ତାହେଲେ ଟିକେ ଗୋଗୋଷ୍ଠ ଯାଇ ବୁଲି ଆସିଲେ ହୁଅନ୍ତାନି? ନନ୍ଦ କହୁଛନ୍ତି, ଯଶୋଦା, ଗାଈ କେବେ ମନୁଷ୍ୟ ପ୍ରସବ କଲାଣି? ଖାଲି ମିଛ କଥା। ଯଶୋମତୀ କହୁଛନ୍ତି, ସେ ମିଛ ହଉ, ମିଛ ହଉ କି ସତ ହଉ, ତମେ ଥରେ ଯାଇକି ବୁଲିକି ଆସ, ଥରେ ଯାଇକି ଦେଖି ଆସ ଆମ ଗୋଗୋଷ୍ଠରେ କ'ଣ ହେଇଛି, ଅସୁବିଧା କ'ଣ ହେଇଛି। ନନ୍ଦ ଗୋପାଳଙ୍କ ସାଙ୍ଗରେ ଯାଉଛନ୍ତି, ଆଗେ ଆଗେ ଯାଉଛନ୍ତି ଗୋପାଳ, ପଛରେ ନନ୍ଦ ଯାଉଛନ୍ତି। ତେଣୁ ଗୋଗୋଷ୍ଠରେ ଯାଇ ପହଞ୍ଚିବା ପୂର୍ବରୁ ଗୋପାଳ କହୁଛନ୍ତି, ହେ ନନ୍ଦରାଜା, ତମେ ଆଜି ଧନ୍ୟ ହେଇଗଲ, ତମେ ଆଜି ଧନ୍ୟ ହେଇଗଲ। ତଥାପି ନନ୍ଦରାଜା ବିଶ୍ୱାସ କରୁନାହାନ୍ତି। ଗୋପାଳ ଜଣକ ଯାଉଛନ୍ତି ଆଗରେ, ପଛରେ ଯାଉଛନ୍ତି ନନ୍ଦରାଜା, ନନ୍ଦ ଯାଉଛନ୍ତି ପଛରେ। ତାଙ୍କ ମନ ଭିତରେ ବିଶ୍ୱାସ ନାହିଁ, ଏ କ'ଣ ଗୋପାଳ କହୁଛି, ମୋ ଗୋଗୋଷ୍ଠରେ ମୋ ଗାଈ ରୋହିଣୀ ଗାଈ ଗୋଟିଏ ପୁତ୍ର ସନ୍ତାନ ଜନ୍ମ କରିଛି, ମଣିଷ ପିଲାଟିଏ ଜନ୍ମ କରିଛି। ମୁଁ ଜାଣିଛି ରୋହିଣୀ ଗର୍ଭବତୀ ଥିଲା, ନିଶ୍ଚିତ ଗୋଟିଏ ବାଛୁରୀଟିଏ ଜନ୍ମ କରିଥିବ। ବାଟରେ ଯାଉଛନ୍ତି, ଗୋପାଳ କହୁଛନ୍ତି, ହେ ନନ୍ଦରାଜା, ହେ ନନ୍ଦ, ତମର କ'ଣ ମୋ କଥାକୁ ବିଶ୍ୱାସ ନାହିଁ? ଶୁଣ ହେ ନନ୍ଦ ରାଜା, ପୁତ୍ର କଷ୍ଟ ଗଲା, ରୋହିଣୀ ଗାଈ ଗୋଷ୍ଠରେ ପୁତ୍ର ପ୍ରସବିଲା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ।
ନନ୍ଦରାଜା କହୁଛନ୍ତି, ଗୋପାଳ, ତମେ କ'ଣ ଭାବୁଛ ମୁଁ ତମ କଥାକୁ ବିଶ୍ୱାସ କରିକି ଯାଉଛି? ନାଇଁ ନାଇଁ, ମୁଁ ଯାଉଥିଲି ଏଇଥିପାଇଁ ଯେ ରୋହିଣୀ ଗାଈଟି ମୋର ଗର୍ଭବତୀ ଥିଲା, ତେଣୁ ସେ ନିଶ୍ଚୟ ଗୋଟେ ବାଛୁରୀଟିଏ ଜନ୍ମ କରିଥିବ। ତମେ ଯେତେବେଳେ ବାଧ୍ୟ କଲ ମୁଁ ସେଇଥିପାଇଁ ଆସିଲି। ଯଶୋମତୀଙ୍କ କଥାକୁ ମୁଁ କାଟି ପାରିଲିନି, ତେଣୁ ଯଶୋମତୀ କହିଲେ ବୋଲି ମୁଁ ଆଜି ତମ ସାଙ୍ଗରେ ଯାଉଛି ଗୋଗୋଷ୍ଠକୁ। ନହେଲେ ତମେମାନେ ତମ ଗୋପାଳମାନଙ୍କର ମୁହଁକୁ ମୋର ଚାହିଁବାର ଇଚ୍ଛା ନାହିଁ। ମୋତେ ଯେଉଁଭଳି କଷ୍ଟ ଦେଇଛ, ମୋତେ ଯେମିତି ଏକୁଟିଆ ଗୋଟିଏ ଜାଗାରେ ରଖିଛ, ତେଣୁ ଏ ଗୋପପୁରବାସୀ ତମ ସହିତ ମୋର କିଛି ସମ୍ପର୍କ ନାହିଁ, ତୁମର କଥାକୁ ମଧ୍ୟ ମୋର ବିଶ୍ୱାସ ନାହିଁ। କେବଳ ଯଶୋମତୀ କହିବାରୁ ମୁଁ ଆଜି ତୁମ ସହିତ ଯାଉଛି। ଯଶୋଦା ବଚନେ ନନ୍ଦ ଧାଏ କର ତର, ବେଗେ ଯାଇ ପ୍ରବେଶିଲା ଗୋଗୋଷ୍ଠ ମଧ୍ୟର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ।
ଗୋପାଳଙ୍କ ସହିତ ନନ୍ଦରାଜା ଯାଇ ପହଞ୍ଚିଗଲେ, ଗୋଗୋଷ୍ଠ ପାଖାପାଖି ପହଞ୍ଚିଗଲେ। ଦେଖିଦେଲେ ତାଙ୍କ ଗୋଗୋଷ୍ଠରୁ ଗୋଟେ ଜ୍ୟୋତି ଆସୁଛି, ଯେମିତି ଧଳାବର୍ଣ୍ଣ ଦେଖାଯାଉଛି, ଏତେ ଆଲୋକିତ ହେଇଯାଇଛି। ନନ୍ଦରାଜାଙ୍କର ଦେହ ଶିହରି ଉଠିଲା। ନନ୍ଦରାଜା କହୁଛନ୍ତି, ଗୋପାଳ, ମୋ ଗୋଗୋଷ୍ଠରେ ଏମିତି ଆଲୋକ କ'ଣ ଦେଖାଯାଉଛି, ଏତେ ଆଲୋକ କ'ଣ? ଗୋପାଳ କହୁଛି, ତମେ ପରା ମୋ କଥାକୁ ବିଶ୍ୱାସ କରୁନଥିଲ। ଚାଲ ନନ୍ଦରାଜା, ଦେଖିବ ଚାଲ। ନନ୍ଦରାଜା ତରତର ହେଇ ଯେତେବେଳେ ଯାଇ ଗୋଗୋଷ୍ଠ ପାଖରେ ପହଞ୍ଚିଗଲେ, ଆଖି ତାଙ୍କର ଝଲସି ଉଠିଲା, ଆଖିରେ ହାତ ଦେଇଦେଲେ। ଧୀରେ ଧୀରେ ଆଖି ଖୋଲି ଯେତେବେଳେ ଚାହିଁଦେଲେ, ଦେଖିଦେଲେ ଚାରିପଟରେ ଗାଈମାନେ ଘେରିକି ଛିଡ଼ା ହେଇଛନ୍ତି ଏବଂ ଜ୍ୟୋତି ରୂପରେ ପ୍ରଭୁ ବଳରାମ ଶୋଇଛନ୍ତି। ଗୋଟେ ଜ୍ୟୋତି ଆଭାସିତ ହେଉଛି। ଆଶ୍ଚର୍ଯ୍ୟ ହେଇଗଲେ ନନ୍ଦରାଜା, ଦେଖି ଚକିତ ହେଇଗଲେ। କହିଲେ, ଏମିତି ଗୋଟିଏ ମଣିଷ ପିଲା ମୋ ଜୀବନରେ କେବେ ଦେଖିନଥିଲି। ଧବଳ ବର୍ଣ୍ଣ, ଧବଳ ରୂପ କାନ୍ତି, ଗୋଟିଏ ସୂର୍ଯ୍ୟର ମଣି ଭଳି ଦେଖାଯାଉଛି। ତେଣୁ ନନ୍ଦରାଜା ଆଶ୍ଚର୍ଯ୍ୟଚକିତ ହେଇଗଲେ। କ'ଣ କରିବେ, ପାଖକୁ ଯିବେ ନା ନାହିଁ, ଏମିତି କେତେ କଥା ଚିନ୍ତା କରୁଛନ୍ତି। ଦେଖିଲା ଯେ ଗାଈ ମାନେ ଛନ୍ତି ବେଡ଼ି କରି, ଏବେ ଛନ୍ତି ବେଡ଼ି କରି, ସୁନ୍ଦର ପୁତ୍ର ଗୋଟିଏ ଅଛି ଅବତରୀ, ପୁତ୍ର ଅଛି ଅବତରୀ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ପ୍ରଭୁ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ପ୍ରଭୁ ଶ୍ରୀ ମଧୁସୂଦନ।
ନନ୍ଦରାଜାଙ୍କର ଆଖି ଝଲସି ଉଠିଲା, ଧାଇଗଲେ ସେ ଗୋଗୋଷ୍ଠ ଆଡ଼କୁ ଧାଇଗଲେ, ଅତ୍ୟନ୍ତ ଖୁସି ହେଇଗଲେ। ତାପରେ କ'ଣ ହେଲା? ଆଜି ତ ସମୟ ହେଇଯାଇଛି। ନନ୍ଦରାଜାଙ୍କର ମନ ଆନନ୍ଦିତ ହେଇଛି କି ନାହିଁ, କ'ଣ କରୁଛନ୍ତି ୟାପରେ ନନ୍ଦରାଜା, ଗୋପାଳମାନେ କ'ଣ କରୁଛନ୍ତି ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ହେଇଯାଇଛି, ତେଣୁ ବିଦାୟ ନେବା ପୂର୍ବରୁ ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରିବା। ଜୟ ଜୟ ରାଧେ ଗୋବିନ୍ଦ ହରିବ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରିବ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରିବ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରିବ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରିବ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରିବ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରିବ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।